ସମୀର, ହାତରେ ଆଉ ମାତ୍ର କେଇଟା ଦିନ ଏବଂ ଲୋକମାନଙ୍କୁ ମନେଇବା ପାଇଁ ପ୍ରାର୍ଥୀ ଜୋରଦାର କସରତ କରୁଛନ୍ତି ଏବଂ ଆମେ ଦେଖୁଛୁ ଦୀପାଳିଙ୍କୁ କେମିତି ଘରକୁ ଘର ପହଞ୍ଚୁଛନ୍ତି।
ଅବିନାଶ, ଯେଉଁଭଳି ଭାବରେ ଆମେ ଦିନ ତମାମ ଦେଖାଉଛେ, ସମସ୍ତଙ୍କର ମୁହଁରେ ସେ ଗୋଟିଏ ଗୋଟିଏ କଥା, କାରଣ କିଭଳି ଭାବରେ ଦୀପାଳି ଦାସକୁ ବହୁ ବ୍ୟବଧାନରେ ଏମାନେ ଜିତେଇବେ ତାର ଚିତ୍ର ବର୍ତ୍ତମାନ ସମୟ ଦେଖିବାକୁ ପାଉଥିବେ। ଯେଉଁ ଆମେ ବର୍ତ୍ତମାନ ସମୟରେ ଲଇକେରା ବ୍ଲକରେ ଅଛୁ ବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲଇକେରା ବ୍ଲକରେ ଅଛୁ, ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟକ ମହିଳା ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ ଏଇଥିପାଇଁ ସେମାନେ ଆସିଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ଆଡ଼ୁ କିଭଳି ଭାବରେ ସେମାନେ ଲୋକଙ୍କ ପାଖରେ ପହଞ୍ଚନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ ପ୍ରତି ଗାଁ ଯେତେବେଳେ ପହଞ୍ଚୁଛୁ ଏବଂ ଲୋକଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, କାରଣ ଆଜ୍ଞା, କ'ଣ କହିବେ, ଦୀପାଳିଙ୍କ ପ୍ରତି କେମିତି ରହିଛି ଆପଣଙ୍କର?
ଦୀପାଲିଙ୍କ ଝାରସୁଗୁଡ଼ାରେ ନବ ଦାସଙ୍କ ବିକାଶ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକୁ ନେଇକରି ଦୀପାଲି ଦାସର ଜନସମର୍ଥନ ଆପଣମାନେ ଦେଖୁଥିବେ, ଜନସମର୍ଥନ ବଢ଼ି ଚାଲିଛି। ଦୀପାଲି ଦାସଙ୍କ ବହୁତ ଭୋଟରେ ବିଜୟୀ ହେବେ ସୁନିଶ୍ଚିତ ଏବଂ ଶଙ୍ଖ ଚିହ୍ନରେ ମୋହର ମାରିବେ ସୁନିଶ୍ଚିତ।
କାହାକେ ଦେମା ଭୋଟ?
ଦୀପାଲି ଦାସକେ।
କାହାଲେ ଭୋଟ ଦେମା?
ଆମର ଝାରସୁଗୁଡ଼ା ଜିଲ୍ଲାକେ ମାନେ ଉନ୍ନତି କରବା ଲାଗି ଆମେ ଦେମା।
କାଣା କହିବ?
ଶଙ୍ଖ ଚିହ୍ନକେ ସମସ୍ତେ ଭୋଟ ଦେମା।
ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଶହ ଶହ ସଂଖ୍ୟକ ମହିଳା ଆସିଛନ୍ତି ଏଇଥିପାଇଁ ଯେ କିଭଳି ଭାବରେ ସେମାନେ ଦୀପାଳିଙ୍କ ପାଖରେ ପହଞ୍ଚିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ, ଦୀପାଳି କଥା କହିବେ। କାରଣ କ'ଣ ପାଇଁ ଦେବା ଭୋଟ ଆମେ ଦୀପାଳିଙ୍କୁ? କାରଣ ଏ ଅଞ୍ଚଳ ଅନେକ ବିକାଶ ହେଇଛି ବର୍ତ୍ତମାନ ସମୟରେ।
ମାନେ ଆମର ଅଞ୍ଚଳର ସମସ୍ତ ପକ୍ଷରେ ବିକାଶ କରିବାର ଅଛି ତାଙ୍କର, ଆଉ ସେ ଆମର ପାଇଁ ପ୍ରତିଶ୍ରୁତି ଦେଇଛନ୍, ଆଉ ଦୀପାଲି ଦାସକୁ ଆମେ ଜିତାମା।
ଅଞ୍ଚଳବାସୀ ପୁଣି ଥରେ ବିକାଶର ହାତ ଧରିବେ, କ'ଣ କହିବେ?
ଆଜ୍ଞା। ଆଗରୁ ଯେତ୍କି ବି କାମ କରିଛନ୍ ସବୁ କାମ ଭଲ୍ ହିଁ କରିଛନ୍, ଆଉ ଆମର ବିଶ୍ୱାସ ଅଛି କି ସେ ଆଗକେ ଯାଇକରି ଭଲ୍ ହିଁ କାମ କରିବେ, ଆଉ ତାଙ୍କର କାର୍ଯ୍ୟଶୈଳୀକି ଦେଖିକିରି ଆମେ ତାଙ୍କର ସାଙ୍ଗେ ହିଁ ଅଛୁଁ।
ଆପଣମାନେ ଘରେ ଘରେ ଲୋକ ଲୋକଙ୍କ ରିଆକ୍ଟ କାଣା ରହୁଛି?
ନାଇଁ, ରିଆକ୍ଟ ତ ପଜିଟିଭ୍ ରିଆକ୍ଟ ହିଁ ଅଛି।
ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ସେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଆସନ୍ତା 7 ତାରିଖରେ ମଧ୍ୟ ନବୀନ ପଟ୍ଟନାୟକ ଆସିବେ ଏବଂ ଏମାନଙ୍କ କଥା ବୁଝିବେ। ଆଉ ଟିକେ ପ୍ରତିକ୍ରିୟା ନେବା ଆଜ୍ଞା, ଦୀପାଳି ଦାସକୁ ସମସ୍ତଙ୍କର ବିକଳ୍ପ ନାହିଁ କହୁଛନ୍ତି, କ'ଣ?
ଆଜ୍ଞା, ଆପଣ ଦେଖୁଥିବେ, ଆପଣ ବି ଦେଖୁଛନ୍ତି, ରୋଡ଼ ରାସ୍ତାରୁ ଧରିକି ଯେଉଁଟା ବିକାଶ ହେଇଛି, ସାମଗ୍ରିକ ବିକାଶ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିକାଶ ହେଇଛି, ଆଉ ଆମର ପ୍ରିୟ ନେତା ନବ ଦାସଙ୍କ ଦ୍ୱାରା ବିକାଶ ହେଇଛି। ଆଗାମୀ ଦିନରେ ସେମିତି ବିକାଶ ଜାରି ରହିବ, ସେଥିପାଇଁ ଏ ଅଞ୍ଚଳବାସୀ ସମସ୍ତେ ଚାହୁଁଛନ୍ତି ଦୀପାଲି ଦାସକୁ।
କ'ଣ କହିବେ ଆଜ୍ଞା? ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ଏକ ସାମଗ୍ରିକ ବିକାଶ, କାରଣ କେବଳ ଝାରସୁଗୁଡ଼ା ନୁହେଁ, ପ୍ରତି ଅଞ୍ଚଳ ଲୋକଙ୍କର କଥା ଯେତେବେଳେ ଦୀପାଳି ଦାସଙ୍କ ପାଖରେ ପହଞ୍ଚନ୍ତି ଏବଂ ଦୀପାଳି ଦାସ ବିଜୟୀ ହେଲେ ଏବଂ ଏକ ବଡ଼ ବ୍ୟବଧାନରେ କିଭଳି ଭାବରେ ସେ ବିଜୟ ଲାଭ କରିବେ, ସେଥିପାଇଁ ଏ ଲୋକମାନଙ୍କର ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଶହ ଶହ ସଂଖ୍ୟକ ମହିଳା ବର୍ତ୍ତମାନ ପ୍ରତି ସ୍ଥାନକୁ, କେବଳ ଏଇ ଲଇକେରା ବ୍ଲକ ନୁହେଁ ଅବିନାଶ, ଆମେ ପ୍ରତି ଗାଁକୁ ଯାଉଛୁ, ଲୋକଙ୍କ ରିଆକ୍ଟ ହେଲା ଯେ କିଭଳି ଭାବରେ ବଡ଼ ବ୍ୟବଧାନ, ଏକ ବଡ଼ ମାର୍ଜିନରେ ସେମାନେ ଜିତେଇବେ ଦୀପାଳି ଦାସକୁ, ସମସ୍ତେ ମସ୍ତକ ସାରିଲେଣି। ଏବଂ ଆଉ ଗୋଟେ କଥା ହେଲା, ଯେତେବେଳେ ଏଇ ଅଞ୍ଚଳବାସୀ ପାଇଁ ନବ ଦାସ କାମ କରୁଥିଲେ, ସବୁ କ୍ଷେତ୍ରରେ ବିକାଶ ହେଇପାରୁଥିଲା, କିଭଳି ସେଥିରେ କୌଣସି ବ୍ରେକ୍ ନ ଲାଗୁ ଏବଂ କିଭଳି ଭାବରେ ପୁଣି ଥରେ ସେ ବିକାଶ ବଜାୟ ରହୁ, ସେଥିପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଚାହୁଁଛନ୍ତି।
ଧନ୍ୟବାଦ ସମୀର, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ, ବିଜୁ ଜନତା ଦଳର କ୍ୟାମ୍ପେନକୁ ଦେଖାଉଥିଲେ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କେମିତି ଆଶାବାଦୀ ଅଛନ୍ତି ଦୀପାଲି ଦାସକୁ ନେଇ। ଏକ ବୃହତ ବ୍ୟବଧାନରେ ବିଜୁ ଜନତା ଦଳ ସେଠି ଜିତିବ, ଏ ଆଶା ତାଙ୍କ ଦଳ ତରଫରୁ କର୍ମୀମାନେ ମଧ୍ୟ, ନେତାମାନେ ମଧ୍ୟ ଆଶା ରଖିଛନ୍ତି।